ଦେନି ଧନିଆ ଚକୋ। ଆଗକୁ ଯାହା ବି ହେବ ତାକୁ ମୁଁ କରିବି। ଲାଇଟ୍ ଭଲସେ ଆସୁନି, କାହିଁକିନା ଲାଇଟ୍ ଫାଇଟ୍ ଆଉ ଅନ୍ କରିବାକୁ ଗୋଟେ ଲାଇଟ୍ ଖାଲି ଅନ୍ ଅଛି। ଏଇଟା ବି ପୁଣି ଇନଭର୍ଟରରେ ଚାଲିଛି। ଇନଭର୍ଟର ଯେଉଁ ଆସେ ଇନଭର୍ଟର ଲାଇଟ୍, ସେ ଇନଭର୍ଟର ବଲ୍ବଟା ଏଇଟା ଏଇ ଲାଇଟ୍ରେ ଚାଲିଛି, କାହିଁକିନା ପାୱାର ବି ନାହିଁ। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ କିଛି ଶିଖିବାକୁ ମିଳିଥିବ ପେଟ୍ସ ରିଲେଟେଡ଼୍। ଯଦି ଆପଣଙ୍କର କିଛି ଏ ଭିଡ଼ିଓଟି ହେଲ୍ପଫୁଲ୍ ହୁଏ, ତ ଆପଣମାନେ ମୋ ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ନୂଆ ଅପଡ଼େଟ୍ ଆସିବା ଯାଏଁ ଆପଣମାନେ ୱେଟ୍ କରନ୍ତୁ। ଏମିତି ଭଲ ପାଇବା ଦେଉଥାନ୍ତୁ, ମୋ ପେଟ୍ସମାନଙ୍କୁ ଏମିତି ଭଲ ପାଆନ୍ତୁ ଆଉ ନିଜର କେୟାର ରଖନ୍ତୁ। ଆଉ ନିଜ ପେଟ୍ସ ଯେଉଁ ଅବହେଳା ହେଇଗଲା ବା ମୁଁ ତାର ଜାଣିପାରିଲିନି, ଯେଉଁ ତାକୁ ଫିଭର୍ ହେଇଥିଲା, ଫିଭର୍ ଏତେ ବଢ଼ିଯିବ ବୋଲି ମୁଁ କେବେ ଆଶା ହିଁ କରିନଥିଲି। ମୁଁ ଏହା ଉପରେ ଗୋଟେ ନୂଆ ଭିଡ଼ିଓ, ଗୋଟେ ବହୁତ ଭଲ ଭିଡ଼ିଓଟି ନେଇକି ଆସିବି ଆପଣମାନଙ୍କ ପୁରା ଡିଟେଲ୍ସ ଆପଣଙ୍କୁ ଜଣେଇବି। ଆପଣମାନେ ଯଦି ରାବିଟ୍ ସହିତ ଏମିତି କିଛି ହେଉଛି, ଆପଣ କେଉଁ କେଉଁ ଦିଗ ପ୍ରତି ଧ୍ୟାନ ରଖିବେ, ସେ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣେଇବି। ଆପଣମାନେ ସେ ଭିଡ଼ିଓକୁ ଅପେକ୍ଷା କରିଥାନ୍ତୁ। ଟିକେ ରାବିଟ୍ର ହାଲତ ଭଲ ହେଇଗଲା ପରେ ମୁଁ ଆପଣମାନଙ୍କ ପାଇଁ ସେ ଭିଡ଼ିଓଟା ନେଇକି ଆସିବି।